ଗୋଚର ଜମି ଜବରଦଖଲକାରୀକୁ ଘଣ୍ଟ ଘୋଡ଼ାଉଛି ତହସିଲ ପ୍ରଶାସନ। ସରକାରୀ ସଂରକ୍ଷିତ ଗୋଚର ଜମି ଚିହ୍ନଟ କରି ଜବରଦଖଲକାରୀକୁ ନୋଟିସ୍ ଓ ଜୋରିମାନା କରିବା ପରେ ବି ଜବରଦଖଲ ଉଚ୍ଛେଦ ହେଉନାହିଁ। ଏହାକୁ ପ୍ରତିବାଦ କରି ଗ୍ରାମବାସୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣାରେ ବସିଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମାରେ। ତହସିଲ ଅଧୀନ କେନ୍ଦୁରିଶାଳ ରାଜସ୍ୱ ଗ୍ରାମର ଖାତା ନମ୍ବର 122, ପ୍ଲଟ୍ ନମ୍ବର 233 ସରକାରୀ ସଂରକ୍ଷିତ ଗୋଚର ଜମିକୁ ପଡ଼ୋଶୀ ସାଇଣ୍ଠୋଳ ଗ୍ରାମର ନଟବର ସ୍ୱାଇଁଙ୍କ ପୁଅ ବସନ୍ତ ସ୍ୱାଇଁ ଜବରଦଖଲ କରି ଗଛବୁଛ ପକାଇ ଆବଦ୍ଧ କରିଛନ୍ତି। ଗୋଚର ଜମିକୁ ଆବଦ୍ଧ କରିବାରୁ ଗ୍ରାମବାସୀମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇ ଏରସମା ତହସିଲରେ ଅଭିଯୋଗ କରିଥିଲେ। ଏରସମା ତହସିଲ ପକ୍ଷରୁ କଥିତ ଜମି ମାପଚୁପ କରାଯାଇ ଜମି ଚିହ୍ନଟ କରାଯିବା ସହ ଜବରଦଖଲକାରୀଙ୍କୁ ନୋଟିସ୍ କରାଯିବା ସହ 1000 ଟଙ୍କା ଜୋରିମାନା କରାଯାଇଥିଲା। ନିର୍ଦ୍ଦିଷ୍ଟ ତାରିଖ ସୁଦ୍ଧା ଜବରଦଖଲ ଉଚ୍ଛେଦ ପାଇଁ ତହସିଲ ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ତହସିଲ ପ୍ରଶାସନ ଜବରଦଖଲ ଉଚ୍ଛେଦ କରୁନାହାନ୍ତି। ଏହି ଘଟଣା ସମ୍ପର୍କରେ କେନ୍ଦୁଶାଳ ଗ୍ରାମବାସୀଙ୍କ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳ, ଆରଡିସି, 5ଟି ସଚିବଙ୍କୁ ଅଭିଯୋଗ କରାଯିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏରସମା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ତହସିଲ ପ୍ରଶାସନ ଜବରଦଖଲକାରୀକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରି ଯେପର୍ଯ୍ୟନ୍ତ ଜବରଦଖଲ ନ ହଟିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଏରସମା ତହସିଲଦାର ଘଟଣା ସମ୍ପର୍କରେ ଗଣମାଧ୍ୟମ ଆଗରେ ମୁହଁ ଖୋଲୁନାହାନ୍ତି।
ଗଣଧାରଣାରେ ବସିଛୁ ଏଇ ଯେ ଆମର ଏରସମା ତହସିଲ ଅଣ୍ଡରରେ ଆମର କେନ୍ଦୁରିଶାଳର ପଲ୍ଲୀକଣ୍ଟା ପଞ୍ଚାୟତର କେନ୍ଦୁରିଶାଳ ଗ୍ରାମ, ତାର ସାଇଡ଼ ଲାଗିକି ସାଇଣ୍ଟୋଳ ଗ୍ରାମର ଜଣେ ବ୍ୟକ୍ତି ବସନ୍ତ କୁମାର ସ୍ୱାଇଁ ଆମ କେନ୍ଦୁରିଶାଳ ଗ୍ରାମର ଗୋଚର ଜାଗାଟାକୁ ଗଛ ବୁଛ ପକେଇକିରି ତାର ବାଡ଼ାବନ୍ଦୀ କରିଛି। ଆମେ ଏ ବାବଦରେ ତହସିଲଦାରଙ୍କୁ ଅବଗତ କଲୁ। ଅବଗତ କରିସାରିଲା ବାଦେ ଆମେ ତାଙ୍କର ଡିମାର୍କସନ୍ କରିବା ପାଇଁ ନୋଟିସ୍ କଲେ। ନୋଟିସ୍ କରିସାରିଲା ପରେ ମାପଚୁପ ହେଲା। ମାପଚୁପ ହେଇକି ପଥର ବି ପଡ଼ିଲା। ପଥର ପଡ଼ି ସାରିକି ତାଙ୍କର ସାର୍ଟିଫାଏ ନକଲ ଆମକୁ ସେ ଦେଲେ। ଦେଇସାରିଲା ବାଦେ କହିଲେ ଯେ ଏଭିକେସନ୍ ହେବ। ଯଦି ଭଙ୍ଗା ହେବ କ'ଣ ପାଇଁ ନା କ ଖ ଗ ଫର୍ମ ଲାଗିବ। ହଉ, କ ଖ ଗ ଫର୍ମ ତାଙ୍କର ଲଗେଇଲେ। କ ଫର୍ମରେ ତାଙ୍କର କଲେ କ'ଣ ନା ଆମର 1000 ଟଙ୍କା ଜୋରିମନା କଲେ, ତାଙ୍କୁ ପେନାଲ୍ଟି ଲାଗିଲା, 1000 ଟଙ୍କା ଜୋରିମନା ହେଲା। ତା ବାଦେ ଖ ଫର୍ମ ଲାଗିଲା। ଆମେ ପଚାରିଲୁ ଯେ କେଉଁଦିନ ଏଭିକେସନ୍ ଭଙ୍ଗା ହେବ? ନା 19 ତାରିଖ ଆମର ଡେଟ୍ ହେଇଛି, 19 ତାରିଖ ଭିତରେ ଆମେ ଯେଉଁଦିନ ଭାଙ୍ଗିବୁ, ଗୋଟେ ମାସ ଭିତରେ ଭାଙ୍ଗିବୁ। ଆଉ ଗୋଟେ ମାସ ଭିତରେ ଆସିକିରି 19 ତାରିଖ ସରିଲା ପରେ 23 ତାରିଖ ଦିନ ଆମେ ଆସି ତହସିଲଦାରଙ୍କୁ ପଚାରିଲୁ, ମ୍ୟାଡ଼ାମ୍, ଆମର 19 ତାରିଖରେ ଭଙ୍ଗା ହେବ ତ 23 ତାରିଖ କ'ଣ ହେଲାଣି? ନା ଭାଙ୍ଗିବୁ କ'ଣ ଆମେ, ଆଉ କଲେକ୍ଟର ମ୍ୟାଡ଼ାମ୍ ଆମକୁ କହୁଛନ୍ତି ବନ୍ଦ କରିଛନ୍ତି, ଆଉ ଗୋଚର ଭଙ୍ଗା ହେଇପାରିବନି। ଆଚ୍ଛା, ଆମେ କହିଲୁ ହଉ ଠିକ୍ ଅଛି, ଆମେ ଧାରଣାରେ ବସିବୁ ଆଉ କଲେକ୍ଟର ମ୍ୟାଡ଼ାମକୁ ପଚାରିବୁ। ଆମେ ବି ଏ ବାବଦରେ କଲେକ୍ଟର ମ୍ୟାଡ଼ାମକୁ ଜଗତସିଂହପୁରରେ ତାଙ୍କ ଗ୍ରିଭେନ୍ସ ହେଲା ପଚାରିଲୁ। କଲେକ୍ଟର ମ୍ୟାଡ଼ାମ କହିଲେ ଯେ ନାଇଁ ନାଇଁ, ମୁଁ କାହିଁ ଭାଙ୍ଗିବା କଥା ମନା କରିବି ତାଙ୍କୁ। ଆମେ ବି ତାର ରସିଦ ଫସିଦ ସବୁ ଗ୍ରିଭେନ୍ସ ରସିଦ ଆଣି ରଖିଛୁ। ଆମେ ଦାବି କରିଥିଲୁ ଯେ ଯେଉଁ ଜାଗାଟା ଆବଦ୍ଧ ହେଇଛି ସେ ଜାଗାଟାକୁ ଉଚ୍ଛେଦ କରାଯାଉ। ଘଟଣାଟା ଏବେ ତ ପରିସ୍ଥିତି ଭଙ୍ଗା ହେଇନି, ସେ ଜାଗା ସେମିତି ଅଛି। ଗଣଧାରଣା ଆମର ଶେଷ ପର୍ଯ୍ୟନ୍ତ ହେଉଛି। ଭଙ୍ଗା ହେବା, ଆବଦ୍ଧ ଭଙ୍ଗା ନ ହେବା ପର୍ଯ୍ୟନ୍ତ ଆମେ ଗଣଧାରଣା ଉଠିବୁ ନାହିଁ।
ମୋ ନାଁ ହେଉଛି ଚନ୍ଦ୍ରଣୀ ମଲ୍ଲିକ, ଘର କେନ୍ଦୁରିଶାଳ, ପଲ୍ଲୀକଣ୍ଟା ପଞ୍ଚାୟତ। ଆମର ଏଇ ଗୋଚର ଆବଦ୍ଧ ବାବଦରେ ଆମେ 2 ବର୍ଷ ହେଲା ଲାଗିଲୁଣୁ। ଏବେ ଏଇ ମ୍ୟାଡ଼ାମ୍ ଆସିଲା ପରେ ମ୍ୟାଡ଼ାମ୍ ମାପଚୁପ କରି ଫାଇନାଲ୍ କରି ପଥର ମାରି ସାରିଲା ପରେ ଆମକୁ ଡେଟ୍ ଦେଲେ, ଗୋଟେ ମାସ ଭିତରେ ଆମେ ସେ ବାଡ଼ ସବୁ ଭାଙ୍ଗିବୁ, ଉଠେଇଦେବୁ। ଗୋଟେ ମାସ ଆମେ ଚାରିଥର ଦୌଡ଼ିକିରି ଆସିଲୁ। କହିଲେ କ ଫର୍ମ ଲଗେଇବୁ, ଖ ଫର୍ମ ଲଗେଇବୁ, ତା ବାଦେ ତାଙ୍କର ପେନାଲ୍ଟି କରିକିରି ଜୋରିମାନା ନେଇ ସାରିଲା ବାଦେ ତା ବାଦେ ଯାଇ ଆମେ ଉଚ୍ଛେଦ କରିବୁ। ସବୁ ହେଲା, କିନ୍ତୁ ସିଏ ପେନାଲ୍ଟି ଦେବାର ନାହିଁ ନା ଉଚ୍ଛେଦ ହେବାର ନାହିଁ। ତା ବାଦେ ଆମେ ପଚାରିଲୁ, ଆମକୁ ମିଛରେ କହିଲେ କ'ଣ ନା ଯାଇଛନ୍ତି, ଆମକୁ କଲେକ୍ଟର ହ୍ୱାଟ୍ସଆପ୍ରେ ପଠେଇଛନ୍ତି ସ୍ପେସିଫିକ୍ ସେଇଟା ବନ୍ଦ କରିବା ପାଇଁ। ଗୋଟେ ଆମେ କଲେକ୍ଟର କତିକି ଗଲୁ, କଲେକ୍ଟର କହିଲେ ମୁଁ କାହିଁ ସେ ବାବଦରେ ବନ୍ଦ କରିବି, ଇଏ କରିବି। ତେଣୁ ତହସିଲ ମ୍ୟାଡ଼ାମ୍ କେତେ ପଇସା ଖାଇଛନ୍ତି, କ'ଣ କରିଛନ୍ତି, ସେ ବାବଦରେ ଟୋଟାଲ୍ ଭ୍ରୂକ୍ଷେପ କରୁନାହାନ୍ତି କି ଗାଁକୁ ଟୋଟାଲ୍ ଭାଙ୍ଗିବା ପାଇଁ ଚିନ୍ତାଧାରା ନେଉନାହାନ୍ତି। ସେ ବାଡ଼ାବନ୍ଦୀକି ବସିଛୁ ଆମେ ଗଣଧାରଣାରେ। ଆମେ ପିଲା ଛୁଆ ସହ ସମସ୍ତେ, ଲେଡ଼ିସ୍ କ'ଣ ଜେଣ୍ଟସ୍ ସମସ୍ତେ ବସିଛୁ। ଯେପର୍ଯ୍ୟନ୍ତ ଭଙ୍ଗା ନ ହେଇଛି ଆମେ ଉଠିବୁନୁ। ତହସିଲ ମ୍ୟାଡ଼ାମଙ୍କ ଆଗରେ ସେଇଥିପାଇଁ ବସିଛୁ।
ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।